ସହିତ ବିଜେଡିର ଦେବଗଡ଼ ପ୍ରାର୍ଥୀ ଅରୁନ୍ଧତୀ କୁମାରୀ ଦେବୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ଆପଣଙ୍କୁ କଂଗ୍ରାଚୁଲେସନ, ଆପଣ ଦେବଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ।
ହଁ, ନମସ୍କାର। ଆଉ ଏଇଟା କଂଗ୍ରାଚୁଲେସନ ଆମ ସବୁ ଦେବଗଡ଼ବାସୀମାନଙ୍କ ପାଇଁ। କାହିଁ ମୁଁ ମତେ ବାଛିଲେ, ମାନେ ପୁରା ଦେବଗଡ଼କୁ ବାଛିଛନ୍। ଆମେ ସବୁ ମିଶିକରି ସବୁ କାମ କରିବା ଗୋଟେ ପରିବାର ପରି।
ବିଲକୁଲ, ଆପଣ ଯେମିତି କହିଲେ କି ସମସ୍ତେ ମିଳିମିଶି କାମ କରିବା ଏବଂ ବର୍ତ୍ତମାନ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଯେତେବେଳେ ଆପଣଙ୍କର ପ୍ରାର୍ଥୀତ୍ୱ ନେଇ ଡିକ୍ଲେୟାର ହେଲା ଏବଂ ଗତକାଲି ହିଁ ଆପଣ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ?
ହଁ, ନାଇଁ, ମୁଁ ଆମ ଶ୍ରୀ ନବୀନ ପଟ୍ଟନାୟକ ଜି, ଆମ ସିଏମ୍ କୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି କି ସେ ଆମକୁ ବାଛିଲେ ଆଉ ଆମ କାମକୁ ରେକଗ୍ନାଇଜ କଲେ, ମୋ ସୋସିଆଲ ୱାର୍କ ଆଉ ସବୁକୁ ରେକଗ୍ନାଇଜ କରିକିରି ଆମକୁ ଗୋଟେ ମୌକା ଦେଇଛନ୍ ଆମ ବିଜୁ ଜନତା ଦଳ ପାଇଁ କାମ କରିତେ। ଆଉ ବିଜୁ ଜନତା ଦଳ ହଉଛି ଆମ ଘର ପାର୍ଟି, ଓଡ଼ିଶାର ପାର୍ଟି, ଏଠି ଓଡ଼ିଶାରେ ଗଠନ ହେଇଛି। ତ ଆମେ ଆମ ସ୍ୱାଭିମାନ, ଓଡ଼ିଆ ଯେତେ ଓଡ଼ିଆ ଅଛନ୍ତି ତାଙ୍କ ସ୍ୱାଭିମାନ ଅଛି ପାର୍ଟିଟା। ତ ଆମେ ପୁରା ଆମର ପୁରା ଏଫର୍ଟ ଲଗେଇବା। ଆଉ ଏଇଟା ଆମର ଇଜ୍ଜତର କଥା, ଓଡ଼ିଶାର କଥା। ଇଜ୍ଜତ ରଖିକରି ଆମେ ନବୀନ ପଟ୍ଟନାୟକ ଜି କୁ, ଆମ ସିଏମ କୁ, ଆମର ବିଜୁ ଜନତା ଦଳକୁ ଆମେ ଜିତେଇକରି ଆନବା ଲାଗି ପୁରା ପୁରା 100% ଆମର ଦେବା।
ମ୍ୟାଡାମ, ଆପଣ ନିର୍ବାଚନୀ ମୁଦ୍ଦା କ'ଣ ରଖିବେ? ଲୋକଙ୍କ ପାଖକୁ କେଉଁ କେଉଁ ମୁଦ୍ଦା ନେଇ ଆପଣ ଯିବେ ବୋଲି ଭାବିଛନ୍ତି? କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର?
ହଁ, ଆମେ ଭାବିଛୁ କି ଆମେ ଲୋକମାନଙ୍କ ଲାଗି ଡେଭଲପମେଣ୍ଟ, ଯୋଉ ହିସାବରେ ମୁଁ ଦେଖୁଛି କି ବିଜୁ ଜନତା ଦଳ ଆମ ପୁରା ଓଡ଼ିଶାରେ ଡେଭଲପମେଣ୍ଟ, 360 ଡିଗ୍ରୀ ଡେଭଲପମେଣ୍ଟ ଚାଲି ଚାଲି ଆସିଛି ଏତେ ବର୍ଷରୁ। ତ ସେଟାକୁ ଦେଖିକରି ମୁଁ ପ୍ରଭାବିତ ହେଲି ଆଉ ମୋ ପାର୍ଟିକୁ ଜଏନ କରିଲି। ଆଉ ନବୀନ ପଟ୍ଟନାୟକ ଜି ତାଙ୍କର ଆଶୀର୍ବାଦରେ ଆମେ କାମ କରିବା ଆଉ ଆମର ଓଡ଼ିଶା ପାଇଁ କାମ କରିବା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁର, ଦେବଗଡ଼ ଲାଗି ଆମେ କାମ କରିବା।
ବିଲକୁଲ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ ଏବଂ ଆପଣଙ୍କୁ ମଧ୍ୟ ବିଜେଡି ମଇଦାନକୁ ଓହ୍ଲାଇଛି। ବହୁତ ବହୁତ ଧନ୍ୟବାଦ। ଦେବଗଡ଼ ବିଧାୟକ ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ ଅରୁନ୍ଧତୀ କୁମାରୀ ଦେବୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।